ଶୌଚ କରିବାକୁ ଯାଇଥିଲେ ପୋଖରୀ, ଦୁଷ୍କର୍ମର ଶିକାର ହେଲେ ଯୁବତୀ। ଦୁଷ୍କର୍ମ କଲେ, ମୁହଁକୁ ହାଣି ଦୋଷୀ ସାଜି ଚାଲିଗଲେ। କାହା ହାବୁଡ଼ରେ ପଡ଼ିଗଲେ ଯୁବତୀ? କିଏ ଡାକିଥିଲା? ଖୋଲିବ କେବେ ଗୁମର? 4 ଦିନ ପରେ ପୋଲିସ ନୀରବ, ପାଉନି ଘଟଣାର ମୂଳ।
ଇନଭେଷ୍ଟିଗେସନ ଯାହା ପଡ଼େ ଯେ ଅଶାନ୍ତି ନାୟକ ଯେଉଁ 27 ତାରିଖ ଦିନ ସେ ଯାଇଥିଲେ ଗାଧୋଇବାକୁ, ଗାଧୋଇବା ଗଲାବେଳକୁ ସେଠି ଗୋଟେ ତାଙ୍କୁ ଗୋଟେ ଆକ୍ରମଣ ହେଇଛି, ତାଙ୍କୁ ମାନେ ସେ ଯେଉଁ ତାଙ୍କୁ ଆଟାକ୍ ହେଇଛି।
ଢେଙ୍କାନାଳରେ ପୁଣି ଲଜ୍ଜା, ପୋଲିସ ନୀରବ। ଘଟଣାକୁ ଘଣ୍ଟ ଘୋଡ଼ାଉଛି ପୋଲିସ। ତଦନ୍ତ 4 ଦିନ ପରେ ବି ହାତ ଖାଲି। ଶୌଚ କରିବାକୁ ଯୁବତୀ ଗଲେ ପୋଖରୀ, ଲୁଚି ବସିଥିଲା କିଏ, କାହାକୁ ନାହିଁ ଜଣା। ମେଡିକାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା। ପୋଲିସ ନିଶରେ ଗୁଆ ଘିଅ ମାରି ଚୁପ୍ ବସିଲା। ଢେଙ୍କାନାଳ ଜିଲ୍ଲା ଭାପୁର ଅଞ୍ଚଳରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳାଙ୍କୁ ନୃଶଂସ ଭାବେ ଯୌନ ନିର୍ଯାତନା ଦେବା ପରେ ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଓ ଜନ ଅସନ୍ତୋଷ ସୃଷ୍ଟି କରିଛି। ବର୍ତ୍ତମାନ ପୀଡ଼ିତା କଟକ ଏସ୍ସିବି ମେଡିକାଲରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ସୂଚନା ଅନୁଯାୟୀ, ଗତ ସୋମବାର ଦିନ ମହିଳା ଜଣକ ସାପୁଆ ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ଜଣେ ଦୁର୍ବୃତ୍ତ ତାଙ୍କୁ କାବୁ କରିନେଇଥିଲା। ପୋଲିସ ଓ ପରିବାର ଲୋକଙ୍କ ସୂଚନା ମୁତାବକ, ଅଭିଯୁକ୍ତ ପ୍ରଥମେ ମହିଳାଙ୍କୁ ଦୁଷ୍କର୍ମ କରିବା ପରେ ତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲା। ପରିଚୟ ଲୁଚାଇବା ଏବଂ ମୃତ୍ୟୁ ନିଶ୍ଚିତ କରିବା ପାଇଁ ଦୁର୍ବୃତ୍ତ ଜଣକ ମହିଳାଙ୍କ ମୁହଁକୁ ଧାରୁଆ ଅସ୍ତ୍ରରେ ହାଣି ବିକୃତ କରିଦେଇ ଫେରାର ହୋଇଯାଇଛି। ବହୁ ସମୟ ଧରି ମହିଳା ଜଣକ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରେ ଜଣେ ଗୋରୁ ଚରାଳିଙ୍କ ସହାୟତାରେ ମହିଳାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ପ୍ରଶାସନର ବିକଳ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିଲେ ସୁଦ୍ଧା ଘଟଣାସ୍ଥଳକୁ କୌଣସି ଆମ୍ବୁଲାନ୍ସ ପହଞ୍ଚି ନଥିଲା। ଶେଷରେ ସ୍ଥାନୀୟ ଲୋକେ ଏକ ହାତ ଟ୍ରଲି ସାହାଯ୍ୟରେ ପୀଡ଼ିତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ। ସବୁଠାରୁ ଲଜ୍ଜାର ବିଷୟ ଯେ ଏଭଳି ଛାତିଥରା ଘଟଣା ଘଟିବା ପରେ ସହଯୋଗ ପାଇଁ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ ମଧ୍ୟ ସଠିକ ସମୟରେ ପହଞ୍ଚି ନଥିଲା ଜରୁରୀ ସେବା 108। ଶେଷରେ ମହିଳାଙ୍କୁ ଟ୍ରଲି ଯୋଗେ ମେଡିକାଲ ନେବାକୁ ପଡ଼ିଥିଲା। କିଏ ସେ ଅପରାଧୀମାନେ, କେଉଁଠୁ ଆସିଥିଲେ ଆଉ କୁଆଡ଼େ ଗଲେ? କେବେ ସେମାନଙ୍କୁ ଖୋଜି ପାଇବ ପୋଲିସ? ଏଭଳି ଅଭାବନୀୟ ଘଟଣାରେ ତଦନ୍ତ ବିଳମ୍ବ ହେଉଥିବାରୁ ପୋଲିସକୁ ପ୍ରଶ୍ନ କରିଛନ୍ତି ଯୁବନେତା ଅବିନାଶ ସାମଲ। ସ୍ଥାନୀୟ ଅଞ୍ଚଳରେ ଏଭଳି ଅମାନୁଷିକ ଘଟଣା ପୀଡ଼ିତାଙ୍କ ପରିବାରକୁ କିପରି ଶୀଘ୍ର ନ୍ୟାୟ ମିଳିପାରିବ, ସେ ନେଇ ଯୁବନେତା ଅବିନାଶ ସାମଲ ସହଯୋଗୀମାନେ ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଓ ଦୋଷୀକୁ ଧରିବା ପାଇଁ ପୋଲିସ ପାଖରେ ଦାବି କରିଛନ୍ତି। ଏହି ମାମଲାରେ ପୋଲିସ ତଦନ୍ତ ଜାରି ରଖିଛି। ପୋଲିସ ସୂଚନା ଦେଇଛି ଯେ ଗତ ଏପ୍ରିଲ 28 ତାରିଖ ବିଳମ୍ବିତ ରାତିରେ ପୀଡ଼ିତାଙ୍କ ମା ଏତଲା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତ ଚିହ୍ନଟ ହୋଇନାହାନ୍ତି। ପୀଡ଼ିତାଙ୍କ ଅବସ୍ଥା ସ୍ଥିର ହେବା ପରେ ତାଙ୍କର ବୟାନ ରେକର୍ଡ କରାଯିବ। ବର୍ତ୍ତମାନ ସାରା ଅଞ୍ଚଳରେ ଭୟର ବାତାବରଣ ଖେଳି ଯାଇଥିବା ବେଳେ ଅପରାଧୀକୁ ତୁରନ୍ତ ଗିରଫ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ତେବେ ଏହି ଘଟଣା ଘଟିବାର 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି ପଡ଼ିଛି। ଢେଙ୍କାନାଳ ପୋଲିସର ପାରିବା ପଣିଆକୁ ନେଇ ଉଠିଛି ପ୍ରଶ୍ନବାଚୀ। କେମିତି ତଦନ୍ତ କରୁଛି ପୋଲିସ? କେମିତି ଅପରାଧୀଙ୍କ ଠିକଣା ଖୋଜି ପାଉନି ପୋଲିସ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।